ମିଳିତ ଜାତିସଂଘ ଇସିଓଏସ୍ଓସିରେ ସ୍ଥାନ ପାଇଲା ଭାରତ। ଚୀନକୁ ପଛରେ ପକାଇ United Nations Economic and Social କାଉନସିଲରେ ଭାରତ ସଦସ୍ୟତା ହାସଲ କରିଛି। ଭୋଟିଂ ବ୍ୟବସ୍ଥାରେ ଚୀନକୁ ପଛରେ ପକାଇ ସଦସ୍ୟତା ପାଇଛି ଭାରତ। ମହିଳା ସଶକ୍ତିକରଣରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଭାରତ ମନୋନୀତ ହୋଇଛି। 2021ରୁ 2025 ପର୍ଯ୍ୟନ୍ତ 4 ବର୍ଷ ଧରି ସଦସ୍ୟ ଭାବରେ କାମ କରିବ ଭାରତ। ସେପଟେ ଚୀନ ବିରୋଧରେ ଆମେରିକା ପୁଣି କଠୋର ହୋଇଛି। ଚୀନର ଆଉ ପାଞ୍ଚଟି ସାମଗ୍ରୀ ବ୍ୟାନ୍ କଲା ଆମେରିକା। ଚୀନରୁ ଆମଦାନୀ ହେଉଥିବା ପାଞ୍ଚ ପ୍ରକାରର ସାମଗ୍ରୀ ଉପରେ ବ୍ୟାନ୍ ଲଗାଇଛି ଆମେରିକା। ଚୀନର ଜିନଜାଙ୍ଗ ପ୍ରୋଭିନ୍ସରୁ ଆସୁଥିବା ପାଞ୍ଚଟି ସାମଗ୍ରୀକୁ ବ୍ୟାନ୍ କରାଯାଇଛି। କଟନ, ହେୟାର ପ୍ରଡକ୍ଟ, କମ୍ପ୍ୟୁଟର ଉପକରଣ, ଟେକ୍ସଟାଇଲ୍ ଉପରେ ରୋକ ଲଗାଯାଇଛି। ତେବେ ସବୁ କ୍ଷେତ୍ରରେ ଚୀନରେ ବେଆଇନ ଭାବରେ ଶ୍ରମିକଙ୍କୁ ବନ୍ଧକ ରଖି କାମ କରାଯାଉଥିବାରୁ ଟ୍ରମ୍ପ ପ୍ରଶାସନ ଏଭଳି କଡ଼ା ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।